କଣଟା ଟିକେ ଖୋଲ, ଟିକେ ଖୋଲ, ଟିକେ କଣଟା।
ଶିଳ୍ପ ଆଉ ଖଣି ଖାଦନ ନୂଆ ସ୍ୱପ୍ନ ଆଣେ ନବୀନ। ଚାଷ ପାଇଁ କୋହଳ ନୀତି, ମୁଣ୍ଡ ଟେକେ ଓଡ଼ିଆ ଜାତି। ନବୀନ ଇଚ୍ଛା ସମ୍ବିଧାନ ଲେଖା, ଓଡ଼ିଶାକୁ ନବୀନ ଭରସା। ନବୀନ ଭରସା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ, ଏକ ନିତ୍ୟଂ ବ୍ରହ୍ମଚରଂ ସର୍ବାଦି ସାକ୍ଷୀଭୂତଂ, ଭାବାତୀତଂ ତ୍ରିଗୁଣରହିତଂ। ସଦ୍ଗୁରୁ ନମଃ। ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି ତଥା ଚୌଧୁରୀଟିକରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା, ସହଯୋଗୀ, ସହକର୍ମୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଗୁରୁ ମହୋଦୟ, ମାତୃକଳ୍ପ ମା ମାଉସୀମାନେ, ପିତୃକଳ୍ପ ବାପା ଭାଇମାନେ, ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଏ କଳାକାରମାନଙ୍କର ଅନନ୍ତ କୋଟି ମଥାଲୋଟା ପ୍ରଣାମ। ସର୍ବପ୍ରଥମେ ଏ ଭାରତୀୟ ମାଧ୍ୟମରେ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ତିଆରି କରିଛନ୍ତି ଓଡ଼ିଶା ସରକାର, ସେ ଯୋଜନା ମାଧ୍ୟମରୁ କିଛି ଆମେ ପ୍ରସାର ପ୍ରଚାର କରିବୁ। ଦୟାକରି ଆପଣମାନେ ଟିକେ ନୀରବତା ରକ୍ଷା କରି ଟିକେ ଧ୍ୟାନ ଦେଇକରି ଶୁଣିବେ। ତେଣୁ ସର୍ବପ୍ରଥମେ
ଦିଗପହଣ୍ଡି ବ୍ଲକ ଜକର
କରିବା ପୂର୍ବରୁ ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ ଗୋଟିଏ ପଦ ଜଣାଣ କରି ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ନନ୍ଦ ଭୋଗ ଗନ୍ଧ ଚନ୍ଦନ, ନନ୍ଦ ଭୋଗ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ଭୋଗ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ଭୋଗ ଗନ୍ଧ ଚନ୍ଦନ। ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରମା ରମଣ। ପନ୍ଦର ନେତ୍ର ପୁରନ୍ଧର ବନ୍ଦନା କରନ୍ତି ଭୟ, ପନ୍ଦର ନେତ୍ର ପୁରନ୍ଧର ବନ୍ଦନା କରନ୍ତି ଭୟ। ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚ୍ଚିଦାନନ୍ଦ ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରମା ରମଣ। ବନ୍ଦନା କରୁଛି ଛନ୍ଦା ଚରଣ।
ସର୍ବପ୍ରଥମେ ଆମର ଓଡିଶା ସରକାର ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 15 ଗୋଟି ଯୋଜନା ତିଆରି କରିଛନ୍ତି। ଜନ୍ମରେ ରଖିଲେ ମମତା ଯୋଜନା, ମୃତ୍ୟୁରେ ରଖିଲେ ହରିଶ୍ଚନ୍ଦ୍ର ଯୋଜନା। ତେଣୁ ଏହି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଯାହାକି ଆଜି କାର୍ଯ୍ୟକ୍ରମ ହୋଇଛି ଆମ ଓଡିଶା ନବୀନ ଓଡିଶା। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାବୁଥିବେ ଯେ ନବୀନ ଓଡିଶା କାହିଁକି ହେଲା? ଆପଣମାନେ ଭାବୁଥିବେ ଯେ ନବୀନ ପଟ୍ଟନାୟକ ନାଁରେ ଏ ଓଡିଶା କଣ ବିଖ୍ୟାତ ହେଇଛି କି? ନାହିଁ, ଏଇଟା ଭୁଲ। ନବୀନ ଓଡିଶାର ଅର୍ଥ ହଉଛି ନବୀନ ଅର୍ଥାତ ନୂଆ, ନବୀନ ଅର୍ଥାତ ନୂଆ। ଏ ଓଡିଶାଟିକୁ ନୂତନ ଭାବରେ ନୂଆ ଓଡିଶା କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ଆମେ ଏ ଯୋଉ 15ଟି ଯୋଜନା ମାଧ୍ୟମରେ ଅନେକ ଗରିବ ପରିବାର ଉପକୃତ ହୋଇଛନ୍ତି। ତେଣୁ ସର୍ବପ୍ରଥମେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନଙ୍କୁ ଟିକେ ସୂଚେଇ ଦେବୁ। ତେଣୁ ଆପଣମାନେ ଟିକେ ନିରବତା ରକ୍ଷା କରି ଟିକେ ଧ୍ୟାନ ଦେଇକରି ଶୁଣିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡିଶା ସରକାର ଆର୍ଥିକ ଦୁର୍ବଳ ପରିବାରମାନଙ୍କ ପାଇଁ କଣ ସବୁ ସାହାଯ୍ୟ କରିଛନ୍ତି, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣନ୍ତୁ। ଗୋଟିଏ ଗ୍ରାମରେ ପବନା ଏବଂ ତାର ସ୍ତ୍ରୀ ସଜନୀ ତାର ଦୁଇ ପୁଅ ଝିଅଙ୍କୁ ନେଇ ଅତି ଖୁସିରେ ବଞ୍ଚୁଥିଲେ। ହଠାତ୍ ଦିନେ ପବନାର ସ୍ତ୍ରୀ ସଜନୀର ଦେହ ଅସୁସ୍ଥ ହୋଇପଡ଼ିଲା। ପବନା ପାଖରେ ଯାହା ଧନ ସମ୍ପତ୍ତି ଥିଲା, ଯେତିକି ତାର ପାରିଶ୍ରମିକ, ଯେତେ ଯାହା ଧନ ଟଙ୍କା ପଇସା ଥିଲା, ସବୁ କିଛି ମେଡିକାଲରେ ସରିଯିବା ପରେ ଜୀବନର ଶେଷ ପାଶରେ ଠିଆ ହୋଇ, ଜୀବନର ଶେଷ ପାଶରେ ଠିଆ ହୋଇ ସଜନୀ ତାର ସ୍ୱାମୀ ପବନାକୁ କହୁଛି। ଆପଣମାନେ ଟିକେ ଧ୍ୟାନ ଦେବେ ବିଷୟବସ୍ତୁଟିକୁ।
ହଇ କିଏ ଶୁଣୁଛ?
କଣ ହେଲା ଲୋ ସଜନୀ?
କଣ ମୋ ଦେହ ଖରାପ ହେଇଗଲା ଯେ ଭଲ ହେବାର ନା ଧରୁନି।
ହଁ, ନା ଧରୁନି?
ନା ନା।
ଏ ସଜନୀ, ତମେ ଚିନ୍ତା କରନା ସଜନୀ, କିଛି ଅସୁବିଧା ନାହିଁ। ମୁଁ ଆମ ଗାଁ ସାହୁକାର ପାଖରୁ କିଛି ଧାର ଆଣି ମୁଁ ଯିବି, ତମକୁ ବଡ ବଡ ଡକ୍ଟର ଦେଖାଇ, ବଡ ବଡ ମେଡିକାଲରେ ତମ ଦେହ ଦେଖାଇ ନିଶ୍ଚୟ ତମକୁ ଭଲ କରିବି ସଜନୀ। ତମେ ଆଦୌ ଚିନ୍ତା କରନା।
ତମକୁ କିଏ ଏତେ ଟଙ୍କା ଦବ? କୋଉଠୁ ଆଣିବ ଏତେ ଟଙ୍କା?
କୋଉଠୁ ଆଣିବି ଭାବୁଛ? ମନରେ ଚିନ୍ତା ରଖନା। ଯଦି କିଏ ଦେବେନି ଲକ୍ଷ ଲକ୍ଷ ଟଙ୍କା, କିଏ ଯଦି ଦେବେନି ଲକ୍ଷ ଲକ୍ଷ ଟଙ୍କା, ସେଥିପାଇଁ ଚିନ୍ତା କରନା। କିଛି ନହେଲେ ମୋର ଏ ଘର ଖଣ୍ଡିକ ଅଛି ନା, ଏ ଘର ଖଣ୍ଡିକ ବିକ୍ରି କରି ତମ ଦେହ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି।
କଣ କହିଲ? ଘର ବିକିଦବ?
ନିଶ୍ଚୟ।
ତମେ ଯଦି ଘର ବିକିଦବ, ଆମେ ରହିବା କୋଉଠି?
ହଁ ସଜନୀ।
ଆମ ପିଲାମାନଙ୍କ ଭବିଷ୍ୟତ କଣ ହବ? ତମେ ଆଉ ଚିନ୍ତା କରନି, ମୁଁ ଆଉ ବଞ୍ଚିବିନି।
ନାଇଁ ସଜନୀ।
ମତେ ଉପରୁ ଡାକରା ଆସିଲାଣି।
ନା ନା।
ପିଲା ଦିଟାକୁ ତମେ ସମ୍ଭାଳ।
ସଜନୀ।
ମୁଁ ଆଉ ବଞ୍ଚିବିନି, ମରିଯିବି।
ସଜନୀ, ସଜନୀ, ଏ କଣ କହୁଛ ସଜନୀ? ତମେ ମତେ ଛାଡ଼ିକି ଚାଲିଯିବ? ଏ ମୋର ପିଲାମାନେ କଣ କରିବେ? ଏ ପିଲାମାନେ କଣ ମୋ ମା ଛନ୍ଦ ହେଇଯିବେ? ନାଇଁ ସଜନୀ, ମୁଁ ଆଗରୁ ହରେଇ ଦେଇଛି, ଆଉ ହରେଇବାକୁ ଚାହୁଁନି ସଜନୀ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସଜନୀ। ପ୍ରଥମରେ ହରେଇଛି, ବହୁତ କଷ୍ଟ ପାଇଛି। ତମେ ଘରକୁ ଯାଅ ସଜନୀ, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରି ଆସୁଛି। ତମେ ପିଲାମାନଙ୍କୁ ଧରି ଘରକୁ ଯାଅ। ସାହୁକାରେ, ସାହୁକାରେ, ହେ ସାହୁ।
ମତେ ପଇସା ଲୋଡ଼ା।
ପଇସା? ଆରେ ପବନା, ପଇସା ନେଇକରି କରିବୁ କଣ?
ମୋ ସ୍ତ୍ରୀକୁ ବହୁତ ବଡ ବେମାର ହେଇଛି, ରୋଗ ହେଇଛି।
ରୋଗ ହେଇଛି?
ତାକୁ କହିଛନ୍ତି ଅପରେସନ କରିବାକୁ ପଡିବ।
ଅପରେସନ କଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଲକ୍ଷ ଲକ୍ଷ ଖର୍ଚ୍ଚ ହବ। ମୁଁ ଆଣିବି କୋଉଠୁ? ମୁଁ ତ ଖଟିଲେ ଖାଇବା ଲୋକ ନା।
ହଁ।
ମୋ ପାଖରେ କିଛି ନାହିଁ ସାହୁକାରେ। ମୋର ଘର ଖଣ୍ଡାକ ଅଛି, ଏ ଘର ଖଣ୍ଡାକ ତମେ ଜମା ରଖି ମତେ କିଛି ଟଙ୍କା ଧାର ଦିଅ ସାହୁକାର।
ଆରେ ପବନା, ତୋର ଘର ଢିଅ ଖଣ୍ଡାକ ବନ୍ଧା ରଖି ଟଙ୍କା ନବୁ?
ତମେ ବଡ ବଡ ମେଡିକାଲ ଦେଖାଇ ମୋ ସ୍ତ୍ରୀର ଦେହ ଭଲ କରିବି ସାହୁକାରେ।
ଆରେ ପବନା, ଶୁଣୁ ଶୁଣୁ।
କଣ ଶୁଣି?
ତୁ ଘର ଦ୍ୱାର ବିକି ତୋର ସ୍ତ୍ରୀକୁ ନେଇକି ମେଡିକାଲରେ ଦେଖେଇବୁ?
ସେ ଯିବି।
ଆରେ ପବନା, ତୁ କଣ ଜାଣିନୁ? ତୋର ଘର ବିକିବା ଦରକାର ନାହିଁ।
ନାହିଁ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାରେ ଆମ ପରି ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଚିକିତ୍ସା ଯୋଗାଉଛନ୍ତି।
ମାଗଣାରେ?
ମାଗଣାରେ ଚିକିତ୍ସା ଯୋଗାଉଛନ୍ତି।
ମୋର ସବୁ କିଛି ମାଗଣାରେ ହେଇଯିବ।
ତୋର ଆଉ ଘର ବିକିବା ଦରକାର ନାହିଁ, ଜମି ବିକିବା ଦରକାର ନାହିଁ। ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କ ପାଇଁ କଣ ସାହାଯ୍ୟ କରିଛନ୍ତି, ଟିକେ ମନ ଦେଇକି ଶୁଣ।
କଣ କରିଛନ୍ତି?
ଶୁଣିବା ପରେ ତୁ ଜାଣିବୁ। ଆମେ ଜାଣିବା, ଜାଣିଲେ ଜିଣିବା।
କୁହ ସାହୁକାରେ।
ଜାଣିବା, ଜାଣିଲେ ଜିଣିବା। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଟିକେ ଆଲୋଚନା କରିବା, କଣ ସବୁ ସାହାଯ୍ୟ କରିଛନ୍ତି।
ଆମେ ତ ମୂର୍ଖ ଲୋକ, କଣ ଜାଣିଛୁ ଆଜ୍ଞା?
ହଁ।
ଆପଣ ମାନେ କହିଲା ଆମେ ଜାଣିବା।
ଟିକେ ମନ ଦେଇକି ଶୁଣ।
କୁହ।
ଶୁଣ ଶୁଣ ରେ ପବନ, ଶୁଣ ଶୁଣ ରେ ପବନ, ଆମ ସରକାର ଯାହା କଲେ ଯୋଜନା, ଶୁଣ ରେ ପବନ, ଆମ ସରକାର ଯାହା କଲେ ଯୋଜନା, ଶୁଣ ରେ ପବନ। ଆର୍ଥିକ ଦୁର୍ବଳ ପରିବାର ପାଇଁ ମାଗଣାରେ ଚିକିତ୍ସା ସେବା ଦିଅନ୍ତି ଯୋଗାଇ। ଆରେ, ଆର୍ଥିକ ଦୁର୍ବଳ ପରିବାର ପାଇଁ ସରକାର ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ସବୁ ମାଗଣାରେ ଚିକିତ୍ସା କରିଛନ୍ତି। ଦେଖ, ଆର୍ଥିକ ଦୁର୍ବଳ ପରିବାର ପାଇଁ ମାଗଣାରେ ଚିକିତ୍ସା ଦିଅନ୍ତି ଯୋଗାଇ। ଏହି ଚିନ୍ତା କରି ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ ପ୍ରଚାର। ଆମ ପାଇଁ ଚିନ୍ତା କରନ୍ତି ସିନା, ଶୁଣ ରେ ଆମ ସରକାର କଲେ ଯୋଜନା, ଶୁଣ ରେ ପବନା। ଆରେ ପବନା, ଆମର ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ମସିହା ଅଗଷ୍ଟ 15 ତାରିଖରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ତିଆରି କରିଥିଲେ।
ଯୋଜନାରେ କରିଥିଲେ।
ଆର୍ଥିକ ଦୁର୍ବଳ ପରିବାର ମାନଙ୍କ ପାଇଁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଉଛନ୍ତି।
ପାଇଁ
ଆଜି ଯଦି ଆମେ କିଛି ବର୍ଷ ପୂର୍ବକୁ ଯିବା, ଯଦି ଗୋଟେ ଲୋକର ଦେହ ଅସୁସ୍ଥ ହେଲା, ମେଡିକାଲ ନେବା ପାଇଁ ହେଲେ ଆଗ ପଇସା ପତ୍ର ଯୋଗାଡ଼ କରୁଥାନ୍ତି, ତାପରେ ମେଡିକାଲ ନିଅନ୍ତି ନା ନାହିଁ?
ହେଲା। କରୁଥାନ୍ତି।
ତେଣୁ ସରକାର ଏମିତି ଗୋଟିଏ ଯୋଜନା ତିଆରି କଲେ, ଚିକିତ୍ସା ଅଭାବରୁ ଯେମିତି କୌଣସି ଜଣେ ବ୍ୟକ୍ତିର ମୃତ୍ୟୁ ନ ହବ। ଆରେ, ଯଦି ବଡ ଗୋଟେ ରୋଗ ହେଇଗଲା, 5 ଲକ୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ପାଖରେ ପଇସା ନଥିବ, ତାହେଲେ ଆମେ କରୁଛନ୍ତି କଣ?
ଖର୍ଚ୍ଚ ହବ।
ଦେଖେଇବା ଦେଖେଇବା, ପରିଶେଷରେ ଘରକୁ ଘିନି ଆଣିବା, ସିଏ ମରିଲେ ମରିଲା, ବଞ୍ଚିଲେ କିନ୍ତୁ ସେ ଭୟ ଏବେ ଆଉ ନାହିଁ।
ବଞ୍ଚିଲା। କଣ?
ସେ ଭୟ ଏବେ ନାହିଁ। ମେଡିକାଲ ଯିବା ପୂର୍ବରୁ ଜମି ବାଡି ଘର ଦ୍ୱାର ବିକିବା ଦରକାର ନାହିଁ।
କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
କଣ?
ଆରେ, ପ୍ରତ୍ୟେକ ପରିବାର ପୁରୁଷଙ୍କ ପାଇଁ, ପ୍ରତ୍ୟେକ ପରିବାର ପୁରୁଷଙ୍କ ପାଇଁ 5 ଲକ୍ଷ ମାଗଣାରେ ଚିକିତ୍ସା ଯୋଗାଇ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆମ ସରକାର କରିଛନ୍ତି ବ୍ୟବସ୍ଥା। ଆରେ, ପ୍ରତ୍ୟେକ ପରିବାରର ଯଦି ଗୋଟିଏ ପୁରୁଷର ଦେହ ଅସୁସ୍ଥ ହେଲା, ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ ଆମେ ମାଗଣାରେ ଚିକିତ୍ସା ପାଇପାରିବା।
ହଁ, ପାଇପାରିବା।
ଯଦି ପରିବାରର କୌଣସି ମହିଳା ସଦସ୍ୟଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ହେଲା, 10 ଲକ୍ଷ ପର୍ଯ୍ୟନ୍ତ ଆମେ ମାଗଣାରେ ଚିକିତ୍ସା ସୁବିଧା ପାଇବା।
ହେଲା, ଓଏ ସାହୁକାରେ, ତମେ ଯୋଉ କହିଲ ପୁରୁଷକୁ 5 ଲକ୍ଷ, ନାରୀକୁ 10 ଲକ୍ଷ।
ଆଁ? ହଁ। 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ସରକାର ଦଉଛନ୍ତି।
ଯଦି ମହିଳାକୁ 10 ଲକ୍ଷ ମିଳିବ, କାର୍ଡ ଥିଲେ ମିଳିବ।
ହଁ। ହଁ, କାର୍ଡ ଥିଲେ ଆଜ୍ଞା ମିଳିବ।
କାର୍ଡ ଥିଲା କାହା ମିଳିବ?
ହଁ।
ଯାହା ପାଖରେ ସିନା କାର୍ଡ ଅଛି ତାକୁ ମିଳିବ। ଯାହା ପାଖରେ ସିନା କାର୍ଡ ଅଛି ତାକୁ ପଇସା ମିଳିବ, ଆଉ ଯାହା ପାଖରେ କାର୍ଡ ନାହିଁ ସେ କଣ ମରିବ?
ଓହୋ, ଯାହା ପାଖରେ କାର୍ଡ ଅଛି ଏ ସୁବିଧା ପାଇବ।
ପାଇବ।
ଯଦି ବା ଯାହା ପାଖରେ କାର୍ଡ ନାହିଁ, ଏ ସୁବିଧା ସିଏ ପାଇପାରିବ କି ନାହିଁ?
ସେ ମରିବ।
ଶୁଣେ କହୁଛି।
କେମିତି ପାଇବ? କେମିତି ପାଇବ?
ଦେଖ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯାହା ପାଖରେ ଅଛି, ଏହି ସୁବିଧା ସେ ନିଶ୍ଚୟ ପାଇବଟି।
ଆଚ୍ଛା,
ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ଏ ସୁବିଧା ସେ କିପରି ପାଇବ?
ନାହିଁ,
କର୍ତ୍ତୃପକ୍ଷ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପରାମର୍ଶ ନେଲେ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପରାମର୍ଶ ନେଲେ ଏହି ସୁବିଧାଟି ସେ ନିଶ୍ଚୟ ପାଇବେ।
ପରାମର୍ଶ ନେବାକୁ ପଡିବ। ନେଲେ,
ଆରେ, କାର୍ଡ ନାହିଁ ବୋଲି ଆମେ ଚୁପଚାପ ଯଦି ଘରେ ବସିଯିବା, ଏ ସେବା ଆମେ ପାଇପାରିବା।
ହଁ, ଓହୋ,
ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯଦି ଆମେ ପରାମର୍ଶ ନେବା, ତାଙ୍କ ସହିତ ଯଦି ଆମେ କଥାବାର୍ତ୍ତା ହେବା, ତାହେଲେ ଚିକିତ୍ସା ସୁବିଧା ଆମେ କିପରି ପାଇବା, ସେ ନିଶ୍ଚୟ ଭାବରେ ଆମକୁ ଅବଗତ କରେଇବେ।
ନବା, ହବା, ପାଇବା, ହଉ, ତମ କଥା ହେଲା ଯେ ଆମେ ଧରିନିଅ କାର୍ଡ ଧରିକି ମେଡିକାଲ ଯିବୁ, ଆମେ ସେଠି ଗଲା ପରେ ଏଇଟା ମାହାଳିଆ ଗଳା ଖେଳିଆ ବୋଲି କିଏ ନ ପଚାରିଲେ ଆମେ ସେଠି କଣ କରିବୁ?
ହଁ, ଯିବ ବୋଲେ ପଇସା ଦେଲେ ଯେମିତି ଚିକିତ୍ସା ହବ,
ଆଉ ମାହାଳିଆ ଗଲା କି ଚିକିତ୍ସା ହବ କି?
କାର୍ଡରେ ସେମିତି ଚିକିତ୍ସା ସୁବିଧା ହବନି ବୋଲି ଭାବୁଛୁ?
ହବ କି?
ଶୁଣେ, ଆରେ ଏ ଯୋଉ ଯୋଜନା କେବଳ ସରକାରୀ ମେଡିକାଲରେ ନୁହଁ, ଓଡିଶା ବାହାରେ ମଧ୍ୟ ଏହାର ରହିଛି।
ହଁ, ହଁ,
ବର୍ତ୍ତମାନ ଓଡିଶା ବାହାର ରାଜ୍ୟ ମାନଙ୍କରେ 816ଟି ଘରୋଇ ହସ୍ପିଟାଲକୁ ତାଲିକାଭୁକ୍ତ କରାଯାଇଛି।
କରାଯାଇଛି,
ସରକାରୀ ମେଡିକାଲରେ ସୁବିଧା ପାଇବ, ପୁଣି ସ୍ୱୀକୃତି ପ୍ରାପ୍ତ ବେସରକାରୀ ମେଡିକାଲରେ ମଧ୍ୟ ସୁବିଧା ପାଇବ।
ପାଇବ,
ତେଣୁକରି ନବୀନ ସରକାର ନିଜସ୍ୱ ପାଣ୍ଠିରୁ 620 କୋଟି ଟଙ୍କା ନିଜସ୍ୱ ପାଣ୍ଠିରୁ ଦାନ କରିଛନ୍ତି।
କରିଛନ୍ତି।
ତେଣୁକରି ଯଦି ମେଡିକାଲ ଯିବୁ, ତୋତେ ଯଦି ଠିକ ଭାବରେ ଚିକିତ୍ସା କରିବେ ନାହିଁ, ମେଡିକାଲର କର୍ମଚାରୀ ମାନେ ତତେ ଯଦି ଅପବ୍ୟବହାର କଲେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି।
ହଁ, ହଁ, କରିବେ ନାହିଁ, କଲେ କଣ ବନ୍ଦୋବସ୍ତ କରିଛନ୍ତି?
24 ଘଣ୍ଟିଆ ଟୋଲ ଫ୍ରି ନମ୍ବର 104ର ବ୍ୟବସ୍ଥା କରିଛନ୍ତି।
24 ଘଣ୍ଟିଆ 104।
ତତେ ଯଦି ଠିକ ଭାବରେ ଚିକିତ୍ସା ନ ପାଇଲୁ, ତତେ ଯଦି ମେଡିକାଲ କର୍ମଚାରୀ ମାନେ ଠିକ ଭାବରେ ବ୍ୟବହାର ନ କଲେ, ଯଦି ମେଡିକାଲ ସଫାସୁତୁରା ନାହିଁ, ତାହେଲେ 104 ନମ୍ବରକୁ କଲ କରି ଆପଣ ମତାମତ ନେଇପାରିବେ।
ନ ପାଇଲେ, ହଁ, ହଁ,
ତେଣୁ ଏତେ ପ୍ରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର ଆଜି ଆର୍ଥିକ ଦୁର୍ବଳ ପରିବାରମାନଙ୍କ ପାଇଁ 15 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ଯୋଗାଉଛନ୍ତି।
ନେଇପାରିବେ।
ତେଣୁ ଆମେ ଆଉ ମେଡିକାଲ ଯିବା ପାଇଁ ଭୟ କରିବା ଦରକାର ନାହିଁ।
ନା ନା ନା,
ତୋର ପେରୁଆ ଭିତରେ 15 ଲକ୍ଷ ଟଙ୍କା ଥିବା ଯାହା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିବା ତାହା, ବୁଝିଲୁ କି?
ତାହା। ତୋତେ ମେଡିକାଲ ଧରିକି ଯିବି, ତୁରନ୍ତ ମାଗଣା ମାଗଣା ହବ ଆଉ।
ଶୁଣେ, ଆମ ପାଇଁ ଚିନ୍ତା କରନ୍ତି ସିନା, ଶୁଣ ରେ ପବନ, ଆମ ସରକାର ଯାହା କଲେ ଯୋଜନା, ଶୁଣ ରେ ପବନ। ପବନ, ଏଥର ବୁଝିପାରିଲୁ?
ବୁଝିଲି ବୁଝିଲି।
ତୋର ଘର ବିକିବା ଦରକାର ନାହିଁ।
ନା ନା,
ତୋର କୁଟୁମ୍ବର ପେଟରେ ଦାନା ଦେବା ପାଇଁ ଯାହା ପରିଶ୍ରମ କରିକି ତୁ ଯୋଉ ରଖିଛୁ, ସେଗୁଡାକ ମଧ୍ୟ ବିକିବା ଦରକାର ନାହିଁ।
ହଁ, ନା ନା ନା,
ନିଶ୍ଚିନ୍ତରେ ମେଡିକାଲ ଯିବୁ, ସାଙ୍ଗରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନବୁ, ତୋ ସ୍ତ୍ରୀର ସ୍ୱାସ୍ଥ୍ୟ ଭଲ କରିବୁ।
ହଁ,
ସବୁ ଜମି ବିକିବା ଦରକାର ନାହିଁ କି କାହାଠୁ ପଇସା ଧାର ଆଣିବା ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ଆମର ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକ ପାଇଁ ଅନେକ ସାହାଯ୍ୟ କରିଛନ୍ତି। କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୁହଁ, ମମତା ଯୋଜନା କୁହନ୍ତୁ, ମଧୁବାବୁ ପେନସନ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି ଯୋଜନା କଥା କୁହନ୍ତୁ, ସବୁ ଯୋଜନାରେ ଗରିବ ଲୋକମାନେ ବହୁତ କିଛି ଉପକୃତ ହେଇଛନ୍ତି। ଆଜି ଏଇ ଓଡ଼ିଶାକୁ ନବୀନ ଓଡିଶା କରିଛନ୍ତି, ନୂତନ ଓଡିଶା କରିଛନ୍ତି। ଆଜି ହଜାର ହଜାର ପରିବାର ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚିକିରି ଆସିଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସାହାଯ୍ୟ ପାଇଛନ୍ତି। ତେଣୁ ଆମକୁ ତ ଆଉ ସମୟ ଅଧିକ ଦେଉନାହାନ୍ତି, ନଚେତ ଆଉ କିଛି ଯୋଜନା ବିଷୟରେ ଆମେ ପ୍ରଚାର ପ୍ରସାର କରିଥାନ୍ତୁ। ତେଣୁ ଏତିକି କହି ଆମର କଳାଟିକୁ ଏଠି ରଖିଛୁ। ତେଣୁ ଯଦି ଆମ ପରିବେଷଣ ଭିତରେ ଯଦି ବା କିଛି ତ୍ରୁଟି ଥାଏ, ଆମର ଏ କ୍ଷୁଦ୍ର କଳାକାରମାନଙ୍କୁ ନେଇ ଏ ଯେଉଁ ଛୋଟିଆ ନାଟକଟିଏ ପରିବେଷଣ ହେଇଥିଲା, ଆପଣମାନେ ଯଦି କିଛି ତ୍ରୁଟି ଦେଖନ୍ତି, ଆପଣଙ୍କର ପୁଅ ଭାବି, ଆପଣଙ୍କର ଭାଇ ଭାବି, ଆପଣଙ୍କର ଛାତ୍ର ଭାବି ଆମ କଳାକାରମାନଙ୍କୁ କ୍ଷମା କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତି। ଓମ୍ ଶାନ୍ତି ଶାନ୍ତି।